ଠାକୁରାଣୀ ସାଂସ୍କୃତିକ ଗଣେଶ ପୂଜା କମିଟି ମାଟିଆରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ ଏବଂ ମା ଲଙ୍କେଶ୍ୱରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରାଯାଇଥିଲା। ଏହି ସୁନ୍ଦର ଅବସରରେ ସମସ୍ତ କୁନି କୁନି କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟରେ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। କିଛି କିଛି ଅଭିନୟ ମଧ୍ୟ କରିଥିଲେ। ଏ ଅଭିନୟରେ ସେ କୁନି କୁନି କଳାକାରମାନେ ଲୋକଙ୍କୁ ଭାବବହୁଳ କରିବା ସହିତ ଲୋକଙ୍କ ମୁହଁରେ ହସ ଫୁଟେଇ ପାରିଥିଲେ। ଏହି ଅବସରରେ ଶ୍ରୀ ରିଙ୍କୁ ସେନାପତି ଏବଂ ପିଣ୍ଟୁ ସେନାପତି ମଞ୍ଚ ପରିଚାଳନା କରୁଥିଲେ। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସନତ ସେନାପତିଙ୍କୁ ଦୁଇ ଭାଇ ମଞ୍ଚ ପରିଚାଳନା ନିମନ୍ତେ ମଞ୍ଚ ହସ୍ତାନ୍ତର କଲେ। ପ୍ରଥମେ ରିଙ୍କୁ ଭାଇ ନୂଆଖାଇ ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ ଏହା ହେଉଛି କୃଷିଭିତ୍ତିକ ପର୍ବ ଓ ଭାଇଚାରାର ପର୍ବ ବୋଲି ସେ ଉଦ୍ବୋଧନ ଦେଇଥିଲେ। ତତ୍ସଙ୍ଗେ ନୂଆଖାଇର ନିୟମାବଳୀ, କିପରି ନୂଆଖାଇ ପାଳନ କରନ୍ତି ତାହା ମଧ୍ୟ ସମସ୍ତଙ୍କ ଆଗରେ ବଖାଣିଥିଲେ। ପରବର୍ତ୍ତୀ ସମୟରେ ସନତ ସେନାପତି ମଧ୍ୟ ତାଙ୍କର ବକ୍ତବ୍ୟ ସୁନ୍ଦର ଭାବରେ ରଖିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାଟିଆ ଗ୍ରାମର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ବୈଦ୍ୟନାଥ ନିଆଲ ଉପସ୍ଥିତ ରହିଥିଲେ। ପୂଜା କମିଟି ଭାଇଙ୍କ ତରଫରୁ ନୃତ୍ୟ ପ୍ରଦର୍ଶନ କରୁଥିବା ସମସ୍ତ କୁନି କୁନି କଳାକାରଙ୍କୁ ମୁଖ୍ୟ ଅତିଥିଙ୍କ ହାତରେ ଉପହାରଗୁଡ଼ିକ ପ୍ରଦାନ କରାଗଲା। ସମସ୍ତେ ନୃତ୍ୟ ଏବଂ ଅଭିନୟର ଢେର ସାରା ଉପଭୋଗ କଲେ। ଶେଷରେ ପୂଜା କମିଟି ଭାଇ ମୁଖ୍ୟ ଅତିଥିଙ୍କୁ ଛୋଟ ଉପହାରଟି ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ରିଙ୍କୁ ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟିକୁ ସମାପ୍ତ କରାଯାଇଥିଲା। ମାଟିଆରୁ ହିମାଂଶୁ ସେନାପତିଙ୍କ ରିପୋର୍ଟ, ନିର୍ମଳ ଟିଭି।